ମା ମାଟିକୁ ସୁରକ୍ଷା ଦେବା ଆମର ଦାବି। କେନ୍ଦ୍ର ସରକାର ତମର ମର୍ମୁଖୀ ଚଳିବ ନାହିଁ।
ନାଲକୋର ପଟାଙ୍ଗୀ ଖଣିକୁ ପାଣି ଯୋଗାଇବା ପାଇଁ ଜଳ ଅଧିଗ୍ରହଣକୁ ଜୋରଦାର ବିରୋଧ। ସ୍ଥାନୀୟ ଆଦିବାସୀ ପିଇବା ପାଇଁ ପାଣି ପାଉନଥିବା ବେଳେ କମ୍ପାନୀକୁ ସରକାର ଝରଣା ଟେକି ଦେଉଥିବା ଅଭିଯୋଗ। ପ୍ରବଳ ବିରୋଧ ଯୋଗୁଁ ହୋଇପାରିଲାନି ଗ୍ରାମସଭା, ଫେରିଲା ପ୍ରଶାସନ। ପୂର୍ବରୁ ବ୍ରିଟିଶ ଶାସନ ସମୟରେ ଆମକୁ ଭଲରେ ବଞ୍ଚିବାକୁ ଦେଲେନି, ପାହାଡ଼ ଜଙ୍ଗଲରେ ରହି ଜୀବନ ନିର୍ବାହ କରୁଛୁ। ହେଲେ ଏବେର ସରକାର ଜଙ୍ଗଲରେ ବି ଆମକୁ ରହିବାକୁ ଦେଉନି। ଜଳ ଜଙ୍ଗଲ ସବୁ କମ୍ପାନୀ ହାତରେ ଟେକି ଦେଉଛି। ସରକାର ପ୍ରକୃତରେ ଚାହୁଁଛି କ'ଣ? ଆମେ ଆଦିବାସୀମାନେ କ'ଣ ମଣିଷ ନୁହେଁ କି? ଏ ପ୍ରଶ୍ନ ଆଉ କେହି ନୁହଁ, ପଚାରୁଛନ୍ତି ଜଣେ ସରପଞ୍ଚ।
ଜଙ୍ଗଲର ପାଣି ନେବା ପାଇଁ ସେମାନେ ଚେଷ୍ଟା କରୁଥିଲେ, କିନ୍ତୁ ଗ୍ରାମସଭା ନୋଟିସଟା 2 ଦିନରେ ଭିତରେ ହେଇଛି। ମୁଁ ଗୋଟେ ଏଠି କଥା ଭାବୁଛି, ସରକାର ବୋଧେ କୌଣସି କଥାକୁ ଶୁଣିପାରୁନି କି ବୁଝିପାରୁନି, ପେପର ପଢ଼ୁନି ନା ନ୍ୟୁଜ୍ ଦେଖୁନି ଭାବୁଛି। ଯାହା ଆମେ ଯେତିକି ଥର ମନା କରୁଛୁ ତାର ବାଦ ବି ଗୋଟେ କଥା ଭାବିକି ଏଠି ଦୁଃଖ ଲାଗୁଛି। ମାନେ ଆମର ଆଦିବାସୀ ଲୋକମାନଙ୍କୁ ଗୋଟେ ଆଗରେ ବ୍ରିଟିଶ ସରକାର ଦିନ ମାନଙ୍କରେ ଭଲ ଜାଗାରେ ରଖେଇ ଦେଲେନି, ସେମାନେ ଶାସନ କଲେ। ଏବେ ଆସିଲେ ସରକାର, ଯେତେବେଳେ କୋଉ ପାହାଡ଼ରେ କୋଉ ଝରଣାରେ ଲୁଚିକି ବଞ୍ଚିକି ଆଇଲା ବେଳକୁ ଏବେ ବି ଶାନ୍ତିରେ ରଖେଇ ଦେଉନାହାନ୍ତି। ମାନେ ସରକାର କ'ଣ ଚାହୁଁଛି ଆମେ ତ ବୁଝିପାରୁନୁ। ଆମେ କ'ଣ ମଣିଷ ନୁହଁ କି ଆଦିବାସୀ? ଆମେ ଚାହୁଁଛୁ ଆମର ନ୍ୟାୟ। ଆମେ ଯେଉଁଠି ଅଛୁ ସେଠି ତ ଆମକୁ ଶାନ୍ତିରେ ରଖିବା ପାଇଁ ଦିଅନ୍ତୁ। ସରକାରକୁ ଆମର ଏତିକି ଅନୁରୋଧ, ଆମର ଏତିକି ଅନୁରୋଧ ଯେ ଆମକୁ କୋଉଠି ହେଲେ ଗୋଟେ ପାହାଡ଼ ଜଙ୍ଗଲରେ ଅଛୁ, ସେଠି ତ ବଞ୍ଚିବା ପାଇଁ ଦିଅନ୍ତୁ। ଆମେ ବି ଗୋଟେ ମଣିଷ।
ନାଲକୋର ପଟାଙ୍ଗୀ ଖଣିକୁ ପାଣି ଯୋଗାଇବା ପାଇଁ ଜଳ ଅଧିଗ୍ରହଣ ଆଉ ପାଇପଲାଇନ୍ ବିଛାଇବା ପାଇଁ ପ୍ରଶାସନ କରିଥିବା ଗ୍ରାମସଭାରେ ଜୋରଦାର ବିରୋଧ ଦେଖିବାକୁ ମିଳିଛି। ସ୍ଥାନୀୟ ଆଦିବାସୀ ଏହାକୁ ଜୋରଦାର ବିରୋଧ କରିବା ସହିତ କମ୍ପାନୀକୁ ପାଣି ଦେବେ ନାହିଁ ବୋଲି ଖୋଲାଖୋଲି କହିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ହେଲା, ଝରଣାରେ ପାଣି ଥାଇ ବି ଏହାକୁ ଲୋକଙ୍କୁ ପିଇବା ପାଇଁ କି ଚାଷ ଜମିକୁ ଜଳସେଚନ ପାଇଁ ସରକାର ଯୋଗାଇ ଦେଇପାରୁନାହାନ୍ତି। ସ୍ଥାନୀୟ ଅଞ୍ଚଳରେ ଘୋର ପାନୀୟ ଜଳ ସମସ୍ୟା ଥିଲେ ବି ସରକାର କିନ୍ତୁ ଏହି ଝରଣାକୁ କମ୍ପାନୀ ହାତରେ ଟେକି ଦେବାକୁ ବସିଛନ୍ତି। କେବଳ ଏତିକି ନୁହଁ, ଗ୍ରାମ ସଭା ପାଇଁ ଅତି କମ୍ରେ 15 ଦିନ ପୂର୍ବରୁ ନୋଟିସ୍ ଦେବାକୁ ନିୟମ ଥିଲେ ବି ସ୍ଥାନୀୟ ଲୋକେ ଏହି ପ୍ରକଳ୍ପକୁ ଜୋରଦାର ବିରୋଧ କରୁଥିବାରୁ ଚଞ୍ଚକତା କରି ଗ୍ରାମସଭା ପାଇଁ 2 ଦିନ ପୂର୍ବରୁ ହିଁ ନୋଟିସ୍ ଦେଉଛନ୍ତି।
ଆଉ ଦେଖନ୍ତୁ, ପ୍ରାୟ ଏବେକୁ 7-8 ଥର ନୋଟିସ୍ ହେଲାଣି। ନୋଟିସ୍ ବୋଲି କହିଲେ ବାରମ୍ବାର ନୋଟିସ୍, ବାରମ୍ବାର ନୋଟିସ୍। ତାପରେ ନୋଟିସ୍ ବି ଯେଉଁଭଳିଆ ଯାହାକି ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେଉଁ ପ୍ରକାର ନିୟମ ଅଛି, ଗୋଟେ ନୋଟିସ୍ କରିବା ହେଉଛି ଗୋଟେ 15 ଦିନ ପୂର୍ବରୁ କରିବା ଦରକାର। ତାପରେ ଲୋକ ଜାଣିପାରିବେ। ତାପରେ ସେଇଟା ବିଲକୁଲ ହେଇପାରୁନାହିଁ। କାହିଁ ବୋଲି କହିଲେ ଲୋକମାନେ ଜାଣବା 15 ଦିନ ତ ଛାଡ଼ନ୍ତୁ, 2 ଦିନ ଗୋଟେ ଦିନ ପୂର୍ବରୁ ମାରିଦେଇକି ଆଉ ଗୋଟେ ଦିନ ସାଙ୍ଗେ ସାଙ୍ଗେ ଇଏ ଗ୍ରାମସଭା କରି ପକାଉଛନ୍ତି। ତ ଏଇଟା କେଉଁ ହିସାବରେ ବ୍ୟବସ୍ଥାରେ ଯାଉଛି? ସମ୍ବିଧାନରେ ଅଛି ନା ପଞ୍ଚାୟତ ବ୍ୟବସ୍ଥାରେ ଅଛି? ସରକାର କ'ଣ ଚାହୁଁଛନ୍ତି? ଦେଖନ୍ତୁ, ବଡ଼ାପାଡ଼ୁ ଗାଁରେ ସେଇଟା ଗୋଟେ କ'ଣ କୁଣ୍ଡ କରିବା ପାଇଁ ବୋଲି, ଗ୍ରାମସଭା କରିବା ପାଇଁ ବୋଲି ଆଜି ଆସିଥିଲେ। ତାପରେ ଲୋକମାନେ ଘୋର ବିରୋଧ କରୁଛନ୍ତି। ତାପରେ ସେଠି କହୁଛନ୍ତି, ଗୋଟେ ଜଣ କହୁଛନ୍ତି କୁଣ୍ଡ ବୋଲି କହୁଛନ୍ତି, ଆଉ ଗୋଟେ ଜଣ କହୁଛି ଡ୍ୟାମ୍ କହୁଛନ୍ତି। ତାପରେ ସେଠି କେତେ ବଡ଼ ପାଇପ୍ ଲାଗିବ ବୋଲି କହିଲେ ନାହିଁ, ଛୋଟିଆ ପାଇପ୍ କେତେ ଜଣ କହୁଛନ୍ତି, ବଡ଼ ପାଇପ୍ ବୋଲି କହୁଛନ୍ତି। କେତେ ଲୋକଙ୍କୁ ସନ୍ଦେହ ଘେରରେ ରଖିଛନ୍ତି। ତ ଆଦିବାସୀ ଲୋକମାନେ ହେଉଛନ୍ତି ଜଳ ଜଙ୍ଗଲ ଜମିନକୁ ନେଇକରି ବଞ୍ଚୁଛନ୍ତି। ଆଉ ସେମାନଙ୍କ ବୋଲେ ସେ ଜଳ ଜଙ୍ଗଲ ଜମିନଙ୍କ ବିନା ନାଇକି ଆଦିବାସୀ ଲୋକ ବଞ୍ଚି ପାରିବେ ନାହିଁ। ତ ଲୋକମାନଙ୍କୁ ବଞ୍ଚିବା ପାଇଁ ଦେଉଛନ୍ତି ନା ସରକାର ମରବାକୁ ଦେଉଛନ୍ତି? ଏମିତି ପରିସ୍ଥିତିରେ ଆମ ପଞ୍ଚାୟତ ଅଛି।
ତେବେ ସ୍ଥାନୀୟ ଆଦିବାସୀଙ୍କ ପ୍ରବଳ ବିରୋଧ ଯୋଗୁଁ ପ୍ରଶାସନ ଗ୍ରାମସଭା କରିନପାରି ଫେରିଛି। ସେପଟେ ଜୀବନ ଦେବୁ ପଛେ ଜଳ ଜଙ୍ଗଲକୁ କମ୍ପାନୀ ହାତରେ ଟେକିଦେବୁ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ଗ୍ରାମବାସୀ। Bureau report, Satyapath news.